Hello everyone, welcome back to Adarsha Classes. ଆଜି ଆମେ ସାମାଜିକ ବିଜ୍ଞାନର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସାମାଜିକ ବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ମୁକ୍ତେଶ୍ୱର, ମହାବିନାୟକ, କୋଣାର୍କ ମନ୍ଦିର ପରି ଅନ୍ୟ ଯେକୌଣସି ତିନୋଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରି ଚିତ୍ର ସହ ଲେଖ। ହେଲା, ଯେକୌଣସି ତିନୋଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରିବା ଆଉ ତାକୁ ଚିତ୍ର ସହ ଲେଖିବା। ଠିକ ଅଛି, ତ କେମିତି ଲେଖିବ ଦେଖ। ଫାଷ୍ଟ ମନ୍ଦିର ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି? ଭୁବନେଶ୍ୱରରେ। ତ ତମେ କ'ଣ କରିବ, ଲିଙ୍ଗରାଜ ମନ୍ଦିରର ଗୋଟେ ଚିତ୍ର ବନେଇଦେବ। ହେଲା, ବନେଇ ସାରିଲା ପରେ ଏଠି ମୁଁ ଯାହା ଯାହା ଲେଖିଛି ସେଇ ଯାକୁ ଲେଖିଦେବ। କ'ଣ? ଏହା ଏକ ପ୍ରାଚୀନ ଶିବ ମନ୍ଦିର। ଏହା ଶିବଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଛି। ହେଲା, ଆଉ କାଟିଦିଅ। ଏହା ଶିବଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଛି। କଳିଙ୍ଗ ଶୈଳୀର ବୈଶିଷ୍ଟ୍ୟ ମନ୍ଦିର। ତାପରେ ରାଜାରାଣୀ ମନ୍ଦିର ଭୁବନେଶ୍ୱରରେ ଅଛି। ଏହି ମନ୍ଦିରରେ କୌଣସି ଦେବାଦେବୀର ମୂର୍ତ୍ତି ନାହିଁ। ଏହି ମନ୍ଦିର ବିଶେଷ ଭାବରେ ରାଜାରାଣୀ ଦ୍ୱାରା ତିଆରି ହେଇଛି। ହେଲା, ତାପରେ ହରିପୁର ମନ୍ଦିର ମୟୂରଭଞ୍ଜ। ଅତି ପ୍ରାଚୀନ ହେଉଥିବା ଏହି ମନ୍ଦିର ଶିବଙ୍କ ଉଦ୍ଦେଶ୍ୟ କରି ତିଆରି ହେଇଛି। ଏଇଠାରେ ପ୍ରତିବର୍ଷ ମହାଶିବରାତ୍ରିରେ ବିଶାଳ ମେଳା ଲାଗେ। ଏମିତି ତିନୋଟି ମନ୍ଦିର ବିଷୟରେ ଲେଖିଦେବ। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ କହିଛି, ତୁମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମେ କ'ଣ କ'ଣ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବ ଲେଖ। ତୁମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମେ କ'ଣ କ'ଣ ପ୍ରତିକାରାତ୍ମକ ପଦକ୍ଷେପ ନେଇପାରିବ ଲେଖ। ତ ଚାଲନ୍ତୁ ଉତ୍ତର ଆମେ ଆଲୋଚନା କରିବା। ଦେଖ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା? ଯଦି ବନ୍ୟା ଆସେ, ୟାକୁ ବନ୍ୟା ଲେଖିବ। ବନ୍ୟା ଆସିଲେ ଉଚ୍ଚ ସ୍ଥାନକୁ ଯିବା। ହେଲା, ଆଗରୁ ଆବଶ୍ୟକ ଜଳ, ଖାଦ୍ୟ, ଔଷଧ ସଂଗ୍ରହ କରିକି ରଖିବା। ବିଦ୍ୟୁତ ସାଧନ ବନ୍ଦ କରିବା, ବିଦ୍ୟୁତ ପ୍ରବାହକୁ ବନ୍ଦ କରିବା। ସ୍ଥାନୀୟ ପ୍ରଶାସକଙ୍କ ନିର୍ଦ୍ଦେଶ ଅନୁସରଣ କରିବା। ପରିବାରକୁ ସୁରକ୍ଷିତ ନିକଟସ୍ଥ ଆଶ୍ରୟସ୍ଥଳକୁ ନେଇଯିବା। ହେଲା, ବାସ୍ ଏତିକି ଜିନିଷ ଆମେ କ'ଣ କରିପାରିବା। 4 ନମ୍ବର କ୍ୱେଶ୍ଚିନ୍ କହିଛି, ତୁମ ଅଞ୍ଚଳରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ କରିକି ଲେଖ। ସରି, ଆଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଦେଲେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକୁ ଚିତ୍ର ଆଉ ରଙ୍ଗ ମାଧ୍ୟମରେ ଦର୍ଶାଅ। ପରିବେଶର ବିଭିନ୍ନ ଉପାଦାନକୁ ଚିତ୍ର ଆଉ ରଙ୍ଗ ମାଧ୍ୟମରେ ଦର୍ଶାଇବା। ତ ଦେଖ, ପରିବେଶର ବିଭିନ୍ନ ଉପାଦାନ ଯେମିତି ସୂର୍ଯ୍ୟ, ସୂର୍ଯ୍ୟ କ'ଣ, ସୂର୍ଯ୍ୟ ଚିତ୍ର କରିଦେବ ଆଉ ତାକୁ ରଙ୍ଗ ଦ୍ୱାରା ଦର୍ଶେଇବ। ପାଣି, ଜଳ ଚିତ୍ର କରିବ, ତାକୁ ନୀଳ ରଙ୍ଗ ଦ୍ୱାରା ଦର୍ଶେଇବ। ଗଛ ବା ବୃକ୍ଷକୁ ବୃକ୍ଷ ଚିତ୍ର କରିବ, ତାକୁ ସବୁଜ ରଙ୍ଗରେ ଦର୍ଶେଇବ। ହେଲା, ତାପରେ ମାଟି, ମାଟି କ'ଣ କରିବ, ମାଟି ଚିତ୍ର କରିଦେବ, ମାଟି ଚିତ୍ର କରିଦେବ, ତାକୁ ମାଟିଆ ରଙ୍ଗରେ ଦର୍ଶେଇବ। ପଶୁ ପକ୍ଷୀ, ବିଭିନ୍ନ ପଶୁ ପକ୍ଷୀ ଅଙ୍କନ କରିବ ଆଉ ସେମାନଙ୍କୁ ସେମାନଙ୍କ ରଙ୍ଗ ଦ୍ୱାରା ଦର୍ଶେଇବ। ଏଇସବୁ ଚିତ୍ର ତମେ ଅଙ୍କନ କରିବେ ଖାତାରେ। ହେଲା, ତାପରେ କ'ଣ, ତୁମ ଅଞ୍ଚଳର 5ଟି ଦର୍ଶନୀୟ ସ୍ଥାନ ତା ବିଷୟରେ ଲେଖିବା ପାଇଁ କହିଛି। ତ ଦେଖ, ପ୍ରଥମେ ଶିମିଳିପାଳ ବନ୍ୟଜନ୍ତୁ ସଂରକ୍ଷଣାଳୟ, ହେଲା, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବନ୍ୟପ୍ରାଣୀ ପାଇଁ ଖ୍ୟାତି। ଖିଚିଙ୍ଗିଆ ଘାଟ, ଯେଉଁଟାକି ପବିତ୍ର ସ୍ଥାନ, ପବିତ୍ର ସ୍ନାନ ଓ ଧାର୍ମିକ ସ୍ଥାନ। ବଡ଼ବୁଡ଼ା ଗାଁର ବୃକ୍ଷମାଳା, ଯିଏକି ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। ହେଲା, ସାନେଶ୍ୱର ମନ୍ଦିର, ଯିଏକି ଅତି ପ୍ରାଚୀନ ଆଉ ପବିତ୍ର ମନ୍ଦିର। ଚନ୍ଦନେଶ୍ୱର ଜଳପ୍ରପାତ ପର୍ଯ୍ୟଟକଙ୍କ ପ୍ରିୟ ସ୍ଥାନ। ହେଲା, ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରାମ ଓ ସହର ଜୀବନ ତୁଳନା କରିକି ଚାର୍ଟ ପ୍ରସ୍ତୁତ କର। 6 ନମ୍ବର କ୍ୱେଶ୍ଚିନ୍ କହିଛି, ତୁମ ଅଞ୍ଚଳରେ 2 ଜଣ ନୂତନ ଶିଳ୍ପୀଙ୍କ ନାମ ଲେଖ ଆଉ ସେମାନେ କେଉଁ କାମ ପାଇଁ ପ୍ରସିଦ୍ଧ ସେଟା ଲେଖିବା। ଆଉ 7 ନମ୍ବର କ୍ୱେଶ୍ଚିନ୍, ତୁମ ଗାଁ କିମ୍ବା ସହରର କୌଣସି ପୁରାତନ ସ୍ଥାନ ବିଷୟରେ କାହାଣୀ ତିଆରି କର। ଏବେ ଆମେ ଏଇ ତିନୋଟି କ୍ୱେଶ୍ଚିନ୍ର ଉତ୍ତର ଆଲୋଚନା କରିବା।
ତ ଦେଖ, ଗ୍ରାମ ଜୀବନ ଆଉ ସହର ଜୀବନ ତୁଳନା କରିବା। ବିଷୟ ପରିବେଶ। ଗ୍ରାମ ଜୀବନରେ କ'ଣ ଶୁଦ୍ଧ ଆଉ ଶାନ୍ତ, ଆଉ ସହର ଜୀବନରେ ଦୂଷିତ ଆଉ ଶବ୍ଦମୟ। ଚାକିରି, ଗ୍ରାମ ଜୀବନରେ ଚାକିରି କ'ଣ ନା କୃଷି ପ୍ରଧାନ, ଆଉ ସହର ଜୀବନରେ ବ୍ୟବସାୟ ଆଉ ଅଫିସ। ସୁବିଧା କ'ଣ? ଗ୍ରାମ ଜୀବନରେ ସୁବିଧା ଅଳ୍ପ ସୁବିଧା ମିଳେ, ଯେକୌଣସି ପରିବହନ ସୁବିଧା ହଉ, ବିଦ୍ୟୁତ ସୁବିଧା ହଉ, ଯୋଗାଯୋଗ ସୁବିଧା ହଉ, ଅଳ୍ପ ମିଳେ, କିନ୍ତୁ ସହର ଜୀବନରେ କ'ଣ ଯେ ଅଧିକ ମିଳେ। ରହଣି ଶୈଳୀ, ରହଣି ଶୈଳୀ କେମିତି? ଗାଁ ଜୀବନରେ ସରଳ ଚାଲିଚଳଣି ଆଉ ସହର ଜୀବନରେ ଆଧୁନିକ ଚାଲିଚଳଣି। ଠିକ ଅଛି। ଆନନ୍ଦ, ଗ୍ରାମ ଜୀବନରେ ପ୍ରାକୃତିକ ଆନନ୍ଦ ମିଳିଥାଏ, ଆଉ ସହର ଜୀବନରେ ବ୍ୟସ୍ତତାପୂର୍ଣ୍ଣ ଆନନ୍ଦ, ବ୍ୟସ୍ତତାପୂର୍ଣ୍ଣ ଆଉ ଆନନ୍ଦ କୁଆଡ଼େ ଆସିବ? ଠିକ ଅଛି। ତାପରେ 6 ନମ୍ବରରେ କ'ଣ କହିଥିଲା? ଦୁଇ ଜଣ ଶିଳ୍ପୀ ଆଉ ତାଙ୍କର କାମ। ଯେମିତିକି ଏଠି ଶିବପ୍ରସାଦ ନାୟକ, ଯିଏକି ପାଟଚିତ୍ର ଆଉ ଚିତ୍ରଣ ପାଇଁ ପ୍ରସିଦ୍ଧ। ମିନତୀ ଦାସ, ଘରୋଇ ହସ୍ତଶିଳ୍ପ ହେଲା ତିଆରି କରିବା କାରିଗର। ସେମିତି ସୁଦର୍ଶନ ପଟ୍ଟନାୟକ ଲେଖିପାରିବ ବାଲୁକା ଶିଳ୍ପୀ। ଠିକ ଅଛି। ତାପରେ ପୁରାତନ ସ୍ଥାନ ବିଷୟରେ କାହାଣୀ ଲେଖିବା। ପୁରାତନ ସ୍ଥାନ କ'ଣ? ବୁଢ଼ା ଦେଉଳର ଗୁପ୍ତ ଗଳ୍ପ। ଠିକ ଅଛି। ଲେଖ, ମୋ ଗାଁରେ ଥିବା ବୁଢ଼ା ଦେଉଳ ଏକ ପ୍ରାଚୀନ ଶିବ ମନ୍ଦିର। ଲୋକକଥା ଅନୁଯାୟୀ ଏଠି ଗୁପ୍ତ ଭଣ୍ଡାର ଥିଲା, ଯାହା ସେ ଯୁଗର ରାଜା ଲୁଚେଇକି ରଖିଥିଲେ। ଏଠାରେ ଖଜୁରୀ ପତ୍ରରେ ଲେଖା ଲିପି ମିଳିଛି ଓ ପ୍ରତିବର୍ଷ ମହାଶିବରାତ୍ରିରେ ଏଠି ବଡ଼ ମେଳା ହୁଏ। ଏହି ଦେଉଳ ଆମ ଗାଁର ଗର୍ବ ହେଲା। ତ ଆଜି ଆମେ ସାମାଜିକ ବିଜ୍ଞାନର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।